ଦର୍ଶକ ବନ୍ଧୁ, ଏମଏସ ଧୋନୀଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଆମ୍ରପଲ୍ଲୀ ଗ୍ରୁପ୍ ସହ ଚାଲିଛି କୋଟି କୋଟି ଟଙ୍କାର ବିବାଦ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆମ୍ରପଲ୍ଲୀ ଗ୍ରୁପ୍ ଏବଂ ଧୋନୀଙ୍କ ମଧ୍ୟରେ ଚାଲିଥିବା ଅର୍ଥ ନେଣଦେଣ ମାମଲା ହାଇକୋର୍ଟରୁ ଯାଇ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ସୋମବାର ଏହା ଉପରେ ସର୍ବୋଚ୍ଚ ଶୁଣାଣି କରିଛନ୍ତି। ଏମଏସ ଧୋନୀଙ୍କୁ ଆମ୍ରପଲ୍ଲୀ ଗ୍ରୁପ୍ ପକ୍ଷରୁ 150 କୋଟି ଟଙ୍କା ପାଇବାର ଅଛି। ଆମ୍ରପଲ୍ଲୀ ଗ୍ରୁପ୍ ଏବଂ ମହେନ୍ଦ୍ର ସିଂ ଧୋନୀଙ୍କର ଏହି କେସ୍ ପୂର୍ବରୁ ଦିଲ୍ଲୀ ହାଇକୋର୍ଟରେ ଚାଲିଥିଲା। ବିବାଦର ସମାଧାନ ପାଇଁ ଦିଲ୍ଲୀ ହାଇକୋର୍ଟ ଦ୍ୱାରା ଏକ କମିଟି ଗଠନ କରାଯାଇଥିଲା। ଅବସରପ୍ରାପ୍ତ ବିଚାରପତି ବୀଣା ବିରବଲଙ୍କ ନେତୃତ୍ୱରେ ଗଠିତ ଏହି କମିଟିକୁ ବିବାଦର ସମାଧାନ କରିବାକୁ କୁହାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ସେହି ବୈଠକରେ କ'ଣ ବସିଥିଲା ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଯେବେ କମିଟି ଗଠନ କରାଗଲା, ଏହାପରେ ପୀଡ଼ିତଙ୍କ ଦ୍ୱାରା ମାମଲା ସୁପ୍ରିମକୋର୍ଟରେ ଉଠିଥିଲା। ସର୍ବୋଚ୍ଚ ଅଦାଲତରେ ଶୁଣାଣି ସମୟରେ ପୀଡ଼ିତଙ୍କ ପକ୍ଷ କହିଥିଲେ ଯେ ଆମ୍ରପଲ୍ଲୀ ଗ୍ରୁପ୍ ନିକଟରେ ଅର୍ଥର ଅଭାବ ରହିଛି, ତେଣୁ ସେମାନଙ୍କ ଦ୍ୱାରା ବୁକ୍ କରାଯାଇଥିବା ଫ୍ଲାଟ୍କୁ ଏଯାଏଁ ସେମାନେ ପାଇନାହାନ୍ତି। ପୀଡ଼ିତାଙ୍କ କହିବା କଥା, ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରା ଯେଉଁ କମିଟି ଗଠନ କରାଯାଇଛି, ମହେନ୍ଦ୍ର ସିଂ ଧୋନି ନିଜର ମାମଲା ଧରି କମିଟିର ଦ୍ୱାରସ୍ଥ ହୋଇଛନ୍ତି। ଧୋନି ଆମ୍ରପଲ୍ଲୀ ଗ୍ରୁପର ବ୍ରାଣ୍ଡ ଆମ୍ବାସଡର ଥିଲେ। ତାଙ୍କୁ ଆମ୍ରପଲ୍ଲୀ ଗ୍ରୁପଠୁ 150 କୋଟି ଟଙ୍କା ପାଇବାର ଅଛି। ଏବେ ପୀଡ଼ିତଙ୍କ ପକ୍ଷରୁ ଏହି ତର୍କ ଦିଆଯାଇଛି ଯେ ଯଦି ଆମ୍ରପଲ୍ଲୀ ଗ୍ରୁପ୍ ଧୋନିକୁ 150 କୋଟି ଟଙ୍କା ବକେୟା ପଇଠ କରିବ, ତେବେ ସେମାନଙ୍କୁ ନିଜର ଫ୍ଲାଟ୍ ମିଳିବ ନାହିଁ। ଏହି ବାବଦରେ ଆଜି ସର୍ବୋଚ୍ଚ ନ୍ୟାୟାଳୟ ଧୋନି ଏବଂ ଆମ୍ରପଲ୍ଲୀ ଗ୍ରୁପକୁ ନୋଟିସ୍ ଜାରି କରିଛନ୍ତି ଏବଂ ନିଜର ପକ୍ଷ ରଖିବାକୁ କହିଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ମଧ୍ୟସ୍ଥତା କମିଟିର ଶୁଣାଣି ଏବଂ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।